ବୁଝିଲ ଶଶିକାନ୍ତ?
ଆଜ୍ଞା।
ତମର ଯାହା ପ୍ରୋବ୍ଲେମ ହେଇଛି, ମୁଁ ଭାବୁଛି ସେଇଟା କେବଳ ଅଜୟ ହିଁ ସଲ୍ଭ କରିପାରିବ।
ହଁ ଅଜୟ ବାବୁ, ସିଟି ବିଲ୍ଡରଠୁ ମୁଁ ଗୋଟେ ଫ୍ଲାଟ୍ କିଣିଥିଲି ଇନଷ୍ଟଲମେଣ୍ଟରେ। ସେତେବେଳେ ତାର କଷ୍ଟ ଥିଲା 10 ଲକ୍ଷ ଟଙ୍କା। ମୁଁ ଠିକ୍ ଟାଇମ୍ରେ ସବୁ ଇନଷ୍ଟଲମେଣ୍ଟ ଦେଇସାରିଛି। ଏବେ ରେଜିଷ୍ଟ୍ରେସନ କରିବା ପାଇଁ ସେ ବିଲ୍ଡର ମନା କରୁଛି।
ସିଏ ଏବେ ଦେବା ପାଇଁ ମନା କାହିଁ କରୁଛି?
ସେ କହୁଛି ବର୍ତ୍ତମାନ ଫ୍ଲାଟ୍ର ରେଟ୍ ବଢ଼ିଯାଇଛି। ମୁଁ ଆଉ 5 ଲକ୍ଷ ଦେବା ପାଇଁ ରାଜି ହେଲି, ହେଲେ ସେ ମୋଟେ ଧରାଛୁଆଁ ଦଉନି। ମେଘା କହିଲା ପୋଲିସ କମିଶନରଙ୍କ ଦ୍ୱାରା ଲିଗାଲ ପ୍ରୋସିଡିଂ କରିବା ପାଇଁ। ଆପଣ ତ ସେଇ ଡିପାର୍ଟମେଣ୍ଟର ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ ନା।
ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ସେ କମ୍ପାନୀକୁ ରାଣାର ଫୁଲ୍ ସପୋର୍ଟ ରହିଛି। ତେଣୁ ଏ କେସରେ ମୁଁ କ'ଣ, କମିଶନର ଚାହିଁଲେ ବି କିଛି କରିପାରିବେ। ବରଂ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ସେ ଯାହା କହୁଛନ୍ତି ସେମିତି ସେଟଲ୍ କରନ୍ତୁ।
ମୁନା, ଏ ମୁନା।
ହଁ।
କଣ ଏତେ ଥର ଡାକିଲେ ବି ଶୁଣୁନା?
ନା, ଏ ଜେ ବେ।
କଣ ଜେ ବେବେ? ବହୁତ ଭାଉ ଖାଇଲଣି ନାଇଁ?
କଣ ହେଲା ମେଘା, କାହିଁକି ଏମିତି ପାଟିଟା କରୁଛୁ?
ନାଇଁ ଡାଡି, ଆପଣ ଯୋଉ ବିଲ୍ଡର ଅଫିସକୁ ଯିବେ ନା, ସେଇଥିପାଇଁ ମୁନାକୁ ଡାକୁଥିଲି।
ଆରେ ବାବା, ତାକୁ କାହିଁ ହଇରାଣ କରୁଛୁ କହିଲୁ? ଆମେ ଦି ଜଣ ଚାଲିଯିବୁନୁ?
ନାଇଁ ଡାଡି, ତାର ଯିବା ନିହାତି ଦରକାର।
ହଉ, ତୋର ଯାହା ଇଚ୍ଛା।
କାହିଁକି ଆପଣ ମୋତେ ବାରମ୍ବାର ବିରକ୍ତ କରିବାକୁ ଚାଲି ଆସୁଛନ୍ତି? ମୁଁ ତ କହୁଛି ମୋ ପାଖରେ ବର୍ତ୍ତମାନ ଟଙ୍କା ନାହିଁ। ସେ ଫ୍ଲାଟ୍ ବିକ୍ରି ହେଲା ପରେ ମୁଁ ଯାହା ଆପଣଙ୍କ କଥା ଚିନ୍ତା କରିବି।
ଦେଖନ୍ତୁ ଆଜ୍ଞା, ଆପଣ ସେମିତି କୁହନ୍ତୁ ନାହିଁ। ମୋ ରିଟାୟାରମେଣ୍ଟ ପରେ ଯାହା ପଇସା ପାଇଥିଲି ସବୁ ଆପଣଙ୍କୁ ଦେଇଦେଇ ସେ ଫ୍ଲାଟ୍ଟି ପାଇଁ।
ବର୍ତ୍ତମାନ ଆପଣ ଯାଆନ୍ତୁ, ମୋତେ ଆଦୌ ବିରକ୍ତ କରନ୍ତୁ ନାହିଁ।
ତାହେଲେ ମୁଁ କାଲି ଆସିବି?
ନା, ଆପଣଙ୍କର ଆସିବା ଆଦୌ ଦରକାର ନାହିଁ। ମୋ ପାଖରେ ଟଙ୍କା ହେଲେ ମୁଁ ଆପଣଙ୍କୁ ଡାକି ଦେଇଦେବି। ଏଇ ଶୀଘ୍ର ଚାଲ।
ଆଜ୍ଞା, ଚାଲନ୍ତୁ ଯିବା।
ସବୁ ଶୁଣିଲ ତ?
ହଁ। ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍।
ମୁନାଇ।
ଏ ଦିଲୀପ।
ହଁ ଭାଇ।
ଘରଟା ତୋର ପସନ୍ଦ ହଉଛି?
ହଁ ଭାଇ, ମୋର ପସନ୍ଦ ହଉଛି।
ଏ କୁନା।
ଭାଇ।
ମାପିଲୁ।
ଏ କିଏ ତମମାନେ? ଏଠି କଣ ତାମସା ଚାଲିଛି?
ବେଡରୁମ୍ କେଇଟା ଅଛି?
ମୁଁ ପଚାରୁଛି ତମେ କିଏ?
ଏକ ଜାପଟା ଦେବି, ଦାନ୍ତ ଝଡେଇ ହାତରେ ଧରେଇଦେବି। କହବେ ବେଡରୁମ୍ କେଇଟା ଅଛି?
5ଟା।
5ଟା। ଏ କୁନା।
ଭାଇ।
କେତେ ହେଲା?
40 30।
ହଁ, ଭେରି ଗୁଡ। ଏ ଦିଲୀପ।
ଭାଇ।
ଦବା ନବା କଥାଟା ଆଜି ହେଇଯିବା?
ହଁ ଭାଇ, ହେଇଯାଉ। ତମେ କଣ ଏଠି ଆସି ଦାଦାଗିରି ଦେଖାଉଛ?
ମୁଁ ଦାଦାଗିରି ଦେଖେଇନି, ଏବେ ଦେଖେଇବି। ଦେଖ ଦାଦାଗିରି, ଏଇ ଦେଖ ଦାଦାଗିରି, ଦେଖ ଦାଦାଗିରି।
ଆରେ ବାବୁ, କାହିଁକି ଏମିତି ଭଙ୍ଗାରୁଜା କରୁଛ?
ଏବେ ତ ଖାଲି ଜିନିଷପତ୍ର ଭାଙ୍ଗିଛି, ୟା ପରେ ତମ ସ୍ୱାମୀର ହାତ ଗୋଡ ଭାଙ୍ଗିଦେବି।
ତମେ ସେମିତି କରନି।
ଆଉ କେମିତି କରିବି?
ବାବା, ମୁଁ ପୋଲିସକୁ ଫୋନ କରୁଛି।
ପୋଲିସକୁ ଫୋନ କରୁଛି? କର ଝିଅ, ପୋଲିସକୁ ଫୋନ କର।
ତମେ କଣ ଚାହୁଁଛ?
ଶଶୀ ବାବୁଙ୍କ ସାଙ୍ଗରେ ତୁ ବେଇମାନି କରିଛୁ। ଚୁପଚାପ ତାଙ୍କର ସବୁ ଟଙ୍କା ଫେରେଇ ଦେ, ନହେଲେ ତୋ ପୁରା ଫ୍ୟାମିଲିକୁ ହସ୍ପିଟାଲ ପଠେଇଦେବି।
ତମେ ଯାଅ, ମୁଁ କାଲି ସୁଦ୍ଧା ତାଙ୍କ ଟଙ୍କା ଫେରେଇ ଦେବି।
ମୁନା, ମୁନା, ଟିକେ ଶୁଣ। ଆରେ ବଡ ଆଶ୍ଚର୍ଯ୍ୟର କଥା, ଯୋଉ ବିଲ୍ଡର ପାଖକୁ ଦୌଡ଼ି ଦୌଡ଼ି ଆମ କଥା ଶୁଣୁନଥିଲା, ସିଏ ଗୋଟେ ଚେକ୍ ପଠେଇଛି। ସୁଧ ମୂଳ ସବୁ ହିସାବ କରି ତା ଲୋକ ହାତରେ ପଠେଇ ଦେଇଛି।
ଯା ହଉ, ଆପଣ ଆପଣଙ୍କର ଟଙ୍କା ପାଇଗଲେ, ସେଟା ହିଁ ଯଥେଷ୍ଟ।
ହଉ ମୁନା, ଆମେ ଏବେ ବ୍ୟାଙ୍କ ଯାଉଛୁ, ପୁଣି ଦେଖାହବ।
ଆସୁ ବାବା।
ହଉ।
ଚାଲ।
ଭାଇ, ସିଏ ଆମ କଥା ଜମା ଶୁଣୁନି, କହିଲେ ଦାଦାଗିରି ଦେଖାଉଛି।
କଣ ସେ ନିଜକୁ ଭାବୁଛି ଡନ୍? ଯଶରାଜ ମୋ ନାଁ, କାଟିକି ଟିକ୍ ଟିକ୍ କରି ଫୋପାଡ଼ି ଦେବି। ଯଶରାଜ।
ଭାଇ, ମୋର ରାଣାବାବୁଙ୍କ ସହିତ ଦେଖା କରିବାର ଅଛି।
ଭାଇ ନାହାନ୍ତି, ଦିଲ୍ଲୀ ଯାଇଛନ୍ତି। ତମ ପ୍ରୋବ୍ଲେମ କଣ?
ଭାଇ, ସେ ମୁନାଟା ଆମ ଘରେ ପଶି ଆମକୁ ଧମକ ଚମକ ଦେଇଛି। ଆମ ଟିଭି ଫିଭି ଭାଙ୍ଗି ଆମକୁ ନାନା ସ୍ଥାନ କରିଦେଇଛି। ତା ଛଡ଼ା ଭାଇ ପଇସା ପତ୍ର ନଦେଲେ।
ରିଲାକ୍ସ, ଚଲୋ। ଆରେ ଇଏ ଛୋଟ ମୋଟ କାମ ଭାଇ କରନ୍ତିନି, ଭାଇ ବଡ଼ ବଡ଼ କାମ କରନ୍ତି। ଗୋଟେ ପେଟି ମତେ ଦେଇଦେ, ମୁଁ କାମ କରିଦେବି।
ଠିକ ଅଛି।
ହଁ, ଓକେ, ଜାଣନ୍ତୁ କାମ ହେଇଗଲା। ହେଲା।
ଆଚ୍ଛା, ତା ନାଁ କ'ଣ କହିଲୁ?
ନା ଜାଣି କଣ କରିବୁ?
ତୁ ମୋ ବେଷ୍ଟ ଫ୍ରେଣ୍ଡ ନା, ତୋ ବିଷୟରେ ଜାଣିବା ମୋର ନିହାତି ଦରକାର। ତୁ ଯାହାକୁ ଭଲ ପାଉଛୁ ସେ କେମିତିକା ପିଲା, କୋଉଠି ରହୁଛି, କ'ଣ କରୁଛି?
ଆଚ୍ଛା ବାବା, ତା ନାଁ ହେଲା ମୁନା। ମୁଁ ଯୋଉଠି ରହୁଛି ସେ ବି ସେଇଠି ରହୁଛି।
ମୁନା କୋଉ ମୁନା କହିଲୁ?
ମୁଁ ତ ଗୋଟିଏ ମୁନାକୁ ଜାଣିଛି, ଯାହାକୁ ମୁଁ ଭଲ ପାଉଛି।
ତୁ କୋଉ ମୁନା କଥା କହୁଛୁ?
ଆରେ, ମୁଁ ଯୋଉ ମୁନା କଥା କହୁଛି ନା, ସେ ଏକ ନମ୍ବର ଗୁଣ୍ଡା, କ୍ରିମିନାଲ।
କଣ କରୁଛୁ କିରେ? ନାଇଁ, ମୁଁ ପହଞ୍ଚିବାକୁ ଟିକେ ଡେରି ହବ।
ଆବେ ମୁନା, ବହୁତ ରଙ୍ଗ ତୁ ଦେଖେଇଲୁଣି। ଯାହା କଲୁ କଲୁ, ସେ ବିଲ୍ଡରର ମାଲ ଉପରେ ହାତ ପକେଇ ଠିକ କଲୁନି। ଏବେ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ସେ ମାଲ ଏ ଯଶରାଜ ହାତରେ ଦେଇଦେ, ନହେଲେ ଇଏ ଯଶରାଜର ଅସଲି ରୂପ ତୁ ଦେଖିବୁ।
ଏ ଯଶରାଜ, ମୋ ଆଗରେ ଦାଦାଗିରି? ଦେଖ ବାବା ଯଶରାଜ, ମୁନ୍ନା କାହାର କେବେ କିଛି ବାକି ରଖେନି। ମୁଁ 1ରୁ 5 ଯାକେ ଗଣିବି, ତା ଭିତରେ ତୁ ଏଠୁ ପଳେଇବୁ, ନହେଲେ ସବୁ ସୁଝେଇ ଦେବି।
ନହେଲେ କଣ ସୁଝେଇବୁ ବେ?
ଏକ।
ଆରେ ମୁନ୍ନା, ସେ ବି ଗୁଣ୍ଡା। ମୁଁ ଯୋଉ ମୁନାକୁ ଭଲ ପାଏ ନା, ସେ ପୁରା ଡରକୁରା। ମୁଁ ଟିକେ ଗାଳି ଦେଇଦେଲେ ତା ଦେହରୁ ଝାଳ ବାହାରି ପଡେ।
ଦୁଇ।
ତାହେଲେ ମୁଁ ଯୋଉ ମୁନା କଥା କହୁଛି, ସେ ଇଏ ନୁହେଁ?
ସେଇ ମୁନା ନୁହଁ।
ତିନି, ଚାର।
ଶୁଣିଲୁ, ଇଏ ସେଇ ମୁନା କି? ଏବେ ବୁଝିଗଲୁ ତ? ତୁ ତାକୁ ଯେମିତି ଭାବୁଛୁ ସେ ସେମିତି ନୁହଁ। ଛୋଟବେଳୁ ଜେଲ୍ ଯାଇଛି, ସେ ଗୋଟେ କ୍ରିମିନାଲ।
ଆଲୋ ମା, ତୁ ଆଜିକାଲିକା ଝିଅ, ପାଠ ସାଠ ପଢିଛୁ, ଶିକ୍ଷିତା। ଜଣେ ଲୋକ ବିଷୟରେ ଭଲ ଭାବରେ ନ ଜାଣି ନ ଶୁଣି ତୁ ଏତେ ବଡ଼ ଭୁଲଟେ କେମିତି କଲୁ?
ତୋ ଭାଗ୍ୟ ଭଲ କହ, ଠିକ ସମୟ ତୁ ତା ବିଷୟରେ ସବୁ ଜାଣି ନେଇଛୁ, ନହେଲେ ଆଗକୁ ଯାଇ ତୋ ଲାଇଫଟା ବର୍ବାଦ ହେଇଥାନ୍ତା।
ହଁ।
ତାର ମୋ ସହିତ ଭଲ ସମ୍ପର୍କ ଥିଲା। ମୋ ମନ ଏବେ ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ ଯେ ସେ ଗୋଟେ ଅସାମାଜିକ ପିଲା ବୋଲି।
ଆମେ ତତେ ଯେତେ ବୁଝେଇଲେ ବି ତୁ ଜମା ବୁଝିବୁନି। ହେଲେ ତୁ ଏବେ ତା ଅସଲ ଚେହେରାଟାକୁ ଦେଖ।
ସିଏ କ'ଣ ବାପା, ତା ନିରୀହ ଚେହେରା ଦେଖି ମୁଁ ତ ନିଜେ ଧୋକା ଖାଇଯାଇଥିଲି। ମତେ ଲାଗିଲା ଯେ ଆମମାନଙ୍କ ଗହଣରେ ରହିଲେ ପିଲାଟା ମଣିଷ ହେଇଯିବ, ବଟ୍ ନୋ, ମୁଁ ଭୁଲ ବୁଝିଥିଲି। ସାନ ଭାଇଟାକୁ ମର୍ଡର କରିକି ସେ ପୁଣି ପ୍ରମାଣ କରିଦେଲା ଯେ ସେ ଗୋଟେ କ୍ରିମିନାଲ, ଓନ୍ଲି ଏ କ୍ରିମିନାଲ।